ଜୟ ଜଗନ୍ନାଥ ପିଲାମାନେ, 200 କ୍ୱେଶ୍ଚିନ୍ ସିରିଜର ପିଲାମାନେ କ୍ୱେଶ୍ଚିନ୍ ନମ୍ବର 21କୁ ସ୍ୱାଗତ। ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 21ରେ କ'ଣ ଲେଖା ହେଇଛି ଆଉ ତାର ଆନ୍ସର ବାହାର କରିବାକୁ ଚେଷ୍ଟା କରିବା। କେତେ ମିନିଟ୍ ଭିତରେ? ଗୋଟେ ମିନିଟ୍ ଭିତରେ ଚେଷ୍ଟା କରିବା। ଦେଖ କ'ଣ ଲେଖା ହେଇଛି। ଦତ୍ତ ଚିତ୍ରରେ M angle A equal to M angle CED, M angle A equal to M angle CED ଦେଇଛି, ହେଲା। CD equal 8 cm ଦେଇଛି, CE equal to 10 cm ଦେଇଛି, BE equal to 2 cm ଦେଇଛି ଆଉ AB equal to କ'ଣ ଦେଇଛି? 9 cm ଦେଇଛି। ତାହେଲେ ସେ କହିଛି ଏକ୍ସ ର ମୂଲ୍ୟ ବାହାର କର। ଏକ୍ସ ର ମୂଲ୍ୟ ମାନେ ଏଇ ଯୋଉ DE ର ମୂଲ୍ୟ ବାହାର କର, ହେଲା। DE ର ମୂଲ୍ୟ ବାହାର କରିବାକୁ କହିଛି। ଆନ୍ସର ବାହାର କରିବା କେତେ ମିନିଟ୍ ଭିତରେ? ଗୋଟେ ମିନିଟ୍ ଭିତରେ। ପିଲାମାନେ, ଏଠି ଦିଟା ତ୍ରିଭୁଜ ନବ। କୋଉଟା କୋଉଟା ନବ? ତ୍ରିଭୁଜ AACB and ଆଉ କଣ ନବ? ଏବଂ ଆଉ କୋଉଟା ନେଇପାରିବ? ତ୍ରିଭୁଜ କୋଉଟା? CED ବା ECD। ତ୍ରିଭୁଜ ECD, ତ୍ରିଭୁଜ ECD। ଏଠି ଦିଟା ତ୍ରିଭୁଜ ତମେ ପିଲାମାନେ ଯଦି କାଟିଦବ, ତମକୁ ଇଜି ହବ ବୁଝିବା ପାଇଁକା, ହେଲା। କଣ ନବ? ତ୍ରିଭୁଜ ACB, ଆଉ ଗୋଟେ ନେଲା ତ୍ରିଭୁଜ ECD, ହେଲା। AC, ଆଚ୍ଛା, AB କେତେ ଦେଇଛି? AB ଦେଇଛି 9 cm, ହେଲା। ଆଉ BC କେତେ ଦେଇଛି? B ରୁ C ଦେଖ, ଏଟା 10, ଏଟା 2, କେତେ ହେଲା? 12। ଏଟା କେତେ ଲେଖିପାରିବି? 12 ଲେଖିପାରିବି। ଆଚ୍ଛା, CD କେତେ ଦେଇଛି? CD ଦେଇଛି 8 cm ଦେଇଛି। ED ଆମକୁ କହିଛି ବାହାର କରିବା ପାଇଁକା। ଏଇଟା X, ହେଲା। X ବାହାର କରିବାକୁ କହିଛି, ତ କ'ଣ ଲେଖିପାରିବି? କେମିତି ଲେଖିପାରିବି? CB by CD, ଏଇଟା ବାଇ ଏଇଟା, ଏ ବାହୁଟା ବାଇ ଏ ବାହୁଟା, CB by CD equal to AB by ED। ଆମକୁ X କହିଛି ନା ବାହାର କରିବାକୁ, ତ କ'ଣ କରିପାରିବି? AB by CB by CD equal to AB by ED, AB by ED। ED ମାନେ କ'ଣ ଯେ X, X ବାହାର କରିବାକୁ କହିଛି, ହେଲା। ତ CB ର ମୂଲ୍ୟ କ'ଣ ଦେଇଛି? 12। CD ର ମୂଲ୍ୟ କେତେ ଦେଇଛି? 8। AB କେତେ କହିଛି? 9। ED ଆମକୁ ବାହାର କରିବାକୁ କହିଛି, ହେଲା। ED ମାନେ X, ବୁଝିପାରିଲ ତ? ତ ବଜ୍ରଗୁଣନ କରିବ। ତ ED equal to କ'ଣ କରିବ? ED into 12 equal to 8 into 9। ତ ED equal to କେତେ ଆସିବ ଯେ ED equal to 8 into 9 divided by କେତେ? 12। 8 9 72, 72 ଡିଭାଇଡେଡ୍ ବାଇ 12 କେତେ ଆସିବ? 6 cm। ତ ଏଇଟା କ'ଣ ଆସିଲା ଯେ x equal to କ'ଣ ଆସିଲା? ED x equal to ED equal to x equal to 6 cm। ଠିକ ଅଛି। ଆନ୍ସର କେତେ ଆସିଲା ପିଲାମାନେ? 6 cm ଆସିଲା ଆନ୍ସର। ହୋପ୍ କି ପିଲାମାନେ ବହୁତ ଭଲ ଭାବରେ ବୁଝିପାରୁଥିବ ତୁମମାନେ। ଲେଖିଦିଅ ପିଲାମାନେ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ରହିଲି, ଜୟ ଜଗନ୍ନାଥ।